ଆଜି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଗଞ୍ଜାମ ପଶ୍ଚିମ ସାଂଗଠନିକ ଜିଲ୍ଲାରେ କଂଗ୍ରେସ ଦଳରେ କାମ କରୁଥିବା ଅନୁସୂଚିତ ଜାତି ବିଭାଗର ଭାଇ ଭଉଣୀମାନେ କିପରି ଆହୁରି ସକ୍ରିୟ ହୋଇ ତୃଣମୂଳ ସ୍ତରରେ କଂଗ୍ରେସକୁ ମଜବୁତ କରିବେ, ସେଇଥିପାଇଁ ଆଜିର କାର୍ଯ୍ୟ। ଆମେମାନେ କୃତଜ୍ଞ ଯେ ଆଜି ଆମର ଏହି ସଭାରେ ଯୁବକଠୁ ଆରମ୍ଭ କରି 70 ପରର ବୟସର ଲୋକମାନେ ବି ଉପସ୍ଥିତ ଥିଲେ ଏବଂ କଂଗ୍ରେସ ଦଳ ଅତ୍ୟନ୍ତ କୃତଜ୍ଞ ଯେ 70, 72, 75 ବର୍ଷର ଲୋକମାନେ ବି କଂଗ୍ରେସରେ ଆଜି ଏତେ ଦିନ 25, 26 ବର୍ଷ ସରକାର ନ ରହିଲା ପରେ ବି 75, 77 ବର୍ଷର ଲୋକମାନେ ପଡ଼ି କଂଗ୍ରେସ ଦଳର ଧ୍ୱଜା ଧରି ଗାଁ ସ୍ତରରେ ରହିଛନ୍ତି। ଏବଂ ଯୁବବନ୍ଧୁମାନେ ବି ଆଜି ପାଖାପାଖି 60% ଥିଲେ, ଯେଉଁମାନେ କି ଆଗାମୀ ଦିନରେ କଂଗ୍ରେସକୁ ସକ୍ରିୟ କରିବା ପାଇଁ, କଂଗ୍ରେସର ବିଭିନ୍ନ କାର୍ଯ୍ୟକ୍ରମକୁ ରୂପାୟନ କରିବା ପାଇଁ ତୃଣମୂଳ ସ୍ତରରେ କାର୍ଯ୍ୟ କରିବେ। ଦେଖନ୍ତୁ, କଂଗ୍ରେସର ପକେଟ ଭୋଟ କହିଲେ ଜେନେରାଲି SC, ST vote ହେଉଛି କଂଗ୍ରେସର ପକେଟ ଭୋଟ। କିନ୍ତୁ ଦୁଃଖର ବିଷୟ, ସେମାନେ ହେଉଛନ୍ତି ଆର୍ଥିକ ସ୍ତରରେ ବହୁତ କମଜୋର। ତେଣୁ କେତେବେଳେ କେମିତି ସେମାନେ ଶାସକ ଦଳର ପ୍ରରୋଚନାରେ ଛୋଟ ଛୋଟ ସ୍ୱାର୍ଥ ପାଇଁ, ଇନ୍ଦିରାବାସଟି ହେଲା କି ଭତ୍ତାଟି ହେଲା, ସେମାନେ ଚାଲି ଯାଇଥାଇପାରନ୍ତି। କିନ୍ତୁ ମୁଁ କହିବି 70% SC ଲୋକ ଆଜି ବି କଂଗ୍ରେସ ଦଳରେ ଅଛନ୍ତି ଏବଂ କଂଗ୍ରେସ ଦଳ ଯେଉଁ କିଛି ଭୋଟ ପାଉଛି ଆଜି, ତାହା ସିଂହଭାଗ ହେଉଛି, ତାର 80% ଭୋଟ ହେଉଛି SC, ST।
Chitrasen Behera, Ganjam ଜିଲ୍ଲା ପଶ୍ଚିମର ଚେୟାରମ୍ୟାନ୍।
ଆଜି ଆପଣ କ'ଣ ମତ ରଖିବେ?
ମୁଁ ଯୁବ ସମାଜଙ୍କ ପାଖରେ ମତ ରଖିବାକୁ ଚାହୁଁଛି, ଯେଉଁ ଯାକ ଯେଉଁ ପଛେଇକିରି ରହୁଥିଲେ, ଯେଉଁ ଡରି ମରି ଯେଉଁ ରହୁଥିଲେ ବିଜେପି ସରକାରକୁ, ସେଇଟା କେମିତି ତାଙ୍କେ ସାହସର ସହିତ ଆମ ସହିତ ରହିବେ। ଆଉ ସବୁଦିନେ ଦଳିତ ଲୋକଙ୍କ ମାନଙ୍କ ପାଖରେ ଅଛି ରାହୁଲ ଗାନ୍ଧୀ, ଯେଉଁଟାକି କଂଗ୍ରେସର ଅଛି ଅବଦାନ, ଗରିବ ଲୋକଙ୍କୁ ସାହାଯ୍ୟ କରିବା ପ୍ରଥମ କଥା। ଏବେ ଦେଖୁଛନ୍ତି, ପାର୍ଲିଆମେଣ୍ଟରେ ମଧ୍ୟ ରାହୁଲ ଗାନ୍ଧୀ ଫାଇଟ୍ କରିକିରି ଆସିଥିଲେ ଯେଉଁ ଜାତି ଅନୁସୂଚିତ ଜାତି ପାଇଁ। ତାଙ୍କେ ବହୁତ ଡେରିରେ ହେଲେ ମଧ୍ୟ ରାହୁଲ ଗାନ୍ଧୀର କଥା ମାନେ ଡରିକି ରଖିକି କୋଉଦିନ ଲାଗୁ କରିନାହାନ୍ତି, କିନ୍ତୁ ଆନାଉନ୍ସ କରିଦେଇ
ସବର୍ଣ୍ଣ ଅସବର୍ଣ୍ଣ ବୋଲି ଏଇଟା ଗୋଟେ ସାମାଜିକ ପ୍ରକ୍ରିୟା ହେଇଯାଇଛି, କିନ୍ତୁ ଆଇନ ଆକାରରେ ସମସ୍ତେ ସମାନ ଅଛନ୍ତି। ମୁଁ ସବର୍ଣ୍ଣ, ସେ ଅସବର୍ଣ୍ଣ ହେଲେ ଭେଦଭାବ ମୋ ମନରେ କେବେ ବି ନାହିଁ। ଖାସ୍ କରି କଂଗ୍ରେସ ଦଳ ଏ ଜିନିଷକୁ କେବେ ହେଲେ ପ୍ରୋତ୍ସାହନ ଦିଏନି। ତେଣୁକରି ସବୁବେଳେ କଂଗ୍ରେସ ଅସବର୍ଣ୍ଣ ଲୋକ ବୋଲି ଯାହାକୁ ସେଡ୍ୟୁଲ୍ କାଷ୍ଟ ଲୋକମାନଙ୍କ ପ୍ରତି ତାର ମନୋଭାବ ଅଛି। ଆଉ ଆଜି ପର୍ଯ୍ୟନ୍ତ ଏହି ଦେଶରେ, ଏହି ରାଜ୍ୟରେ ଯାହା ବି ଆଇନ ପ୍ରଣୟନ କରାଯାଇଛି ତାଙ୍କର ସୁରକ୍ଷା ପାଇଁ, କଂଗ୍ରେସ ଦଳ ହିଁ କରିଛି। ପ୍ରଦେଶ କଂଗ୍ରେସ କମିଟିର SC chairman ମାନସ ମଲ୍ଲିକ ସାର୍ ଆସିଥିଲେ। ସିଏ ଯେଉଁ କଥାଟି ବର୍ତ୍ତମାନ କହିଯାଇଛନ୍ତି, ମୁଁ ଭାବୁଛି ଯଦି ସେଇଟା କାର୍ଯ୍ୟକାରୀ ହୁଏ, ତାହେଲେ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନଠୁ ଆରମ୍ଭ କରି ସାଧାରଣ ଇଲେକ୍ସନ ପର୍ଯ୍ୟନ୍ତ, ସଭା ନିର୍ବାଚନରେ ମଧ୍ୟ କଂଗ୍ରେସକୁ ହରାଇବା ପାଇଁ କିମ୍ବା କଂଗ୍ରେସ ବିପକ୍ଷରେ ପ୍ରାର୍ଥୀ ଦେବାକୁ ଡରିବେ। ଯେଉଁ ପ୍ରକାର ଟ୍ୟାଲେଣ୍ଟ ହଣ୍ଟ କଥା କହିଲେଣି ସେ, ଜିଲ୍ଲା ପରିଷଦ ୱାଇଜ୍, ଜୋନ୍ ୱାଇଜ୍ କରାଯିବ, ସେମାନଙ୍କୁ ପୁଣି ଟ୍ରେନିଂ ଦିଆଯିବ, ମୂଳରୁ ପୁଣି ଆରମ୍ଭ କରାଯାଉଛି। ତେଣୁକରି ବିରୋଧୀ ଦଳମାନେ ନିଜର ଅଣ୍ଟା ବି କଷନ୍ତୁ ଆମ ସହିତ ଆଗକୁ ଫାଇଟ୍ କରିବା ପାଇଁ।
ଆସିକା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ସ୍ଥିତି ବର୍ତ୍ତମାନ କ'ଣ ଅଛି?
ବହୁତ ଉନ୍ନତି ହେଇସାରିଲାଣି।
ଧନ୍ୟବାଦ।